ମ୍ୟାନେଜମେଣ୍ଟକୁ ଏଇଠାରୁ ଆମେ ପ୍ରସ୍ତାବ ଦେଉଛୁ, ଏଇଠାରୁ ଆମେ ଚେତାବନୀ ଦେଉଛୁ। ଏଇ ଯେଉଁ ଶ୍ରମିକ ସମାଜ ଆଜି ତାର ଯେଉଁ ପେଟରେ ଭୋକ ଏବଂ ତା ଆଖିରେ ଯେଉଁ ନିଆଁ ବାହାରୁଛି, ଯେଉଁ ଆପଣମାନଙ୍କର ଯେଉଁ ପାତର ଅନ୍ତର ନୀତି ଅଛି, ଏଇ ଯେଉଁ ନବରତ୍ନ କମ୍ପାନୀ ଆମର ପ୍ରଚେଷ୍ଟାରେ ଗଢ଼ି ତୋଳିଛି, ଏଇ ନବରତ୍ନ କମ୍ପାନୀ ଆମ ଲହୀରେ ଗଢ଼ି ତୋଳିଛି। ପଇସାକୁ ଖାତିର।
ପେନସନ ଲାଗୁ କରିବା ଆମର ଦାବି। ପେନସନ ଲାଗୁ କରିବା ଆମର ଦାବି। କ୍ୟାଣ୍ଟିନ ସୁବିଧା ଯୋଗାଇ ଦେବା ଆମର ଦାବି।
ଆମର 2019 ମସିହା ଠାରୁ ଆମେ ଯେଉଁ ପାଞ୍ଚ ଦଫା ଡିମାଣ୍ଡ ଦେଇ ଆସୁଛୁ, ନାଲକୋ ସେଥିରେ ଟାଳଟୁଳ ନୀତି କରୁଛି ଏବଂ ଏପର୍ଯ୍ୟନ୍ତ ଭ୍ରୂକ୍ଷେପ ନ କରି ଆମମାନଙ୍କୁ ଅବମାନନା କରିଛି। ସେଥିପାଇଁ ବାଧ୍ୟ ହୋଇ ଆମର ନ୍ୟାୟ ପାଇଁ କୋଅର୍ଡିନେସନ୍ କମିଟି, ଦାମନଯୋଡ଼ିର ଛଅଟି ସଂଗଠନ ଏବଂ ଅନୁଗୁଳ ଏସ୍ଏନ୍ପିର ଗୋଟିଏ ସଂଗଠନ ଏକତ୍ରିତ ହୋଇ ଆଜି ଗଣଧାରଣା।
କ'ଣ ଦାବି ସବୁ? ପାଞ୍ଚ ଦଫା ଦାବି।
ପାଞ୍ଚ ଦଫା ଦାବି ହେଲା, ଗୋଟିଏ ହେଉଛି ଆମର କ୍ୟାଣ୍ଟିନ୍ର ବଢ଼ୋତ୍ତରୀ ଏବଂ କଳକାରଖାନାରେ ଯାହା ନ୍ୟାୟିକ ସୁବିଧା ଥିବ, ଆଲାଉନ୍ସ ଏବଂ ରିଟାୟାରମେଣ୍ଟ ବେନିଫିଟ୍ ଆମକୁ ଦିଆଯାଉ ଏବଂ ଆମର ପଦୋନ୍ନତି କେବେ ମଧ୍ୟ ହେଉନାହିଁ, ତା ପଦୋନ୍ନତି କରାଯାଉ ଏବଂ ଆମର ଯଦି କିଏ ଡେଥ୍ ହେଇଯାଉଛି କିମ୍ବା କୌଣସି କାରଣରୁ ଅପଙ୍ଗ ହେଇଯାଉଛି, ତାର ଯୋଗ୍ୟତା ଅନୁଯାୟୀ ତାର ପରିବାର ଜଣକୁ।
ମାନେ ସୂଚାଇ ଦେବାକୁ ଚାହୁଁଛୁ, 13 ସେପ୍ଟେମ୍ବର କୌଣସି ପ୍ରକାର ପ୍ରତିଶ୍ରୁତି ଯଦି ଆଜି ନ ମିଳେ, ଆଗାମୀ ଦିନରେ ଆମେ ଗଣଧାରଣା ସହିତ ରାସ୍ତାଘାଟ ନାଲକୋ ମ୍ୟାନେଜମେଣ୍ଟ ସାଙ୍ଗରେ ଲଢ଼େଇ କରିବାକୁ ବି ପ୍ରସ୍ତୁତ ଅଛୁ।
ଆପଣ ଦାବି କ'ଣ?
ଆମର ଦାବି ହେଉଛି ରିଟାୟାରମେଣ୍ଟ। ଯେଉଁ ଶ୍ରମିକମାନେ କାମ କରୁଛନ୍ତି ପ୍ଲାଣ୍ଟରେ, ତାଙ୍କର ରିଟାୟାରମେଣ୍ଟ ଭତ୍ତା କିଛି ନାହିଁ। ଯେହେତୁ ଏମ୍ପ୍ଲୟିଜ୍ ଭାଇମାନେ, ରେଗୁଲାର ଏମ୍ପ୍ଲୟିଜ୍ ଭାଇମାନଙ୍କର ରିଟାୟାର୍ଡ ହେଲେ, ତାଙ୍କର ମାନେ ରିଟାୟାର୍ଡ ହେଲେ କୋଟି କୋଟି ଟଙ୍କା ନେଇକି ଯାଉଛନ୍ତି। ଆମେ ତ କୋଟି କୋଟି ମାଗୁନାହୁଁ। ଆମର ମାନେ କିଛି ହେଲେ ବି ପ୍ରାପ୍ୟ ପାଇବା ପାଇଁ ଆମେ ନାଲକୋକୁ ରିକ୍ୱେଷ୍ଟ ମାଧ୍ୟମରେ ଲେଟର ଗୁଡ଼ାକ ଦେଇ ଦେଇ ଚାଲିଲୁ। ଆଜି ଯାଏ କୌଣସି ପଦକ୍ଷେପ ନେଲା ନାହିଁ। କ୍ୟାଣ୍ଟିନ୍ ଭତ୍ତା ଯେଉଁ 12 ଟଙ୍କା ଦେଉଛି କ୍ୟାଣ୍ଟିନ୍ ପାଇଁ, ସେଟା ଆଜିକାଲି 12 ଟଙ୍କାରେ କେଉଁଠି ମିଲ୍ସ ମାନେ ଖାଇବା ପାଇଁ ମିଳୁଛି? ଡାଲମା ଭାତ ଯଦି ଆମେ ଖାଇବା, ପ୍ରାୟ 100 ଟଙ୍କା।